ରାଜଧାନୀ ଭୁବନେଶ୍ୱରରେ ଖୋଲା ଡ୍ରେନ୍ରେ ପଡ଼ି ନାବାଳକ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ତାରାତାରିଣୀଛକଠାରେ ଏଭଳି ଡ୍ରେନ୍ରେ ପଡ଼ି ଗୁରୁବାର ରାତ୍ରରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ପିଛୁଲି ଗ୍ରାମର କୁନା ବେହେରା ବୋଲି ଜଣାପଡ଼ିଛି। ଶୁକ୍ରବାର ସକାଳୁ ଲୋକେ ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳକୁ ଯାଇ ଡ୍ରେନ୍ ପାଣିରୁ ବୃଦ୍ଧଙ୍କୁ ଉଦ୍ଧାର କରି ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ପରେ ପୁରୁଷୋତ୍ତମପୁର ପୋଲିସ ମୃତଦେହକୁ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ମୃତ ଶ୍ରମିକ କୁନା ଜଣେ ଗରିବ ଶ୍ରେଣୀର ମଜୁରିଆ ହୋଇଥିବା ବେଳେ ସବୁଦିନ ଭଳି ନିଜର କାମ ସାରି ରାତିରେ ସାଇକେଲ ଯୋଗେ ଘରକୁ ଫେରୁଥିଲେ। ମାତ୍ର ଅନ୍ଧାରରେ ଜାଣି ନ ପାରି ରାସ୍ତା ପାର୍ଶ୍ୱର ମୁକୁଳା ଡ୍ରେନ୍ରେ ପଡ଼ିଯାଇଥିଲେ। ସେ ଜଣେ ଗରିବ ଶ୍ରେଣୀର ହୋଇଥିବା ହେତୁ ତୁରନ୍ତ ତାଙ୍କ ପରିବାରକୁ ସରକାର ଓ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବା ସହ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଲୋକେ ଦାବି କରିଛନ୍ତି। ଗତ 2022 ମସିହାଠାରୁ ତାରାତାରିଣୀ ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ପ୍ରାୟ 10 କୋଟି ଟଙ୍କାରେ ଚାଲିଛି। ବ୍ରହ୍ମପୁର ପୁରୁଷୋତ୍ତମପୁରକୁ ସଂଯୋଗ କରୁଥିବା 32 ନମ୍ବର ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ଓ ରାସ୍ତା ନିର୍ମାଣର ଦୀର୍ଘଦିନ ବିତିଥିଲେ ସୁଦ୍ଧା ଡ୍ରେନ୍ ଉପରେ ପ୍ଲେଟ୍ ପକାଯାଉନଥିବା ହେତୁ ତାହା ମୁକୁଳା ରହିଛି। ଅନ୍ୟପକ୍ଷରେ ରାସ୍ତା ଉପରେ ରହିଥିବା ବିଦ୍ୟୁତ୍ ପୋଲମାନ ବାହାର କରାଯାଉନଥିବା ହେତୁ ପୋଲଗୁଡ଼ିକ ରାସ୍ତା ଉପରେ ରହିଛି। ପ୍ରତ୍ୟହ ଏହି ରାସ୍ତାରେ ହଜାର ହଜାର ସଂଖ୍ୟକ ଗାଡ଼ି ମୋଟର ଚଳାଚଳ କରୁଥିବା ବେଳେ ଏହି ମୁକୁଳା ଡ୍ରେନ୍ ଓ ପୋଲକୁ ନେଇ ବାରମ୍ବାର ଦୁର୍ଘଟଣାମାନ ଘଟିବାରେ ଲାଗିଛି। ଏହାକୁ ନେଇ ଲୋକେ ପୂର୍ତ୍ତ ବିଭାଗ ନିକଟରେ ବହୁବାର ଦାବି କରିଥିଲେ କେହି ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।